ସାରା ଓଡ଼ିଶାରେ କରୋନା ପାଇଁ ପ୍ରତିଜ୍ଞାବଦ୍ଧ ଭାବରେ ଦିବାରାତ୍ର ନିଷ୍ଠାର ସହିତ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଅବହେଳା ପ୍ରତିବାଦରେ ବସ୍ତା ସିଏଚ୍ସିରେ ଟିକା ବିସର୍ଜନ ସହିତ ଦାବିପତ୍ର। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ କାର୍ଯ୍ୟରତ ମହିଳା ଓ ପୁରୁଷ 15,000 ସ୍ୱାସ୍ଥ୍ୟକର୍ମୀ ବନ୍ୟା ବିପତ୍ତି ତଥା ମହାମାରୀ ସମୟରେ ସମସ୍ତ ସ୍ୱାସ୍ଥ୍ୟ ଯୋଜନା ସଠିକ୍ ଭାବରେ କରିଆସୁଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ଅବହେଳା କରିଆସୁଛନ୍ତି। ସମସ୍ତ ବିଭାଗରେ ପଦୋନ୍ନତିର ବ୍ୟବସ୍ଥା ରହିଥିବା ବେଳେ ସ୍ୱାସ୍ଥ୍ୟ କର୍ମୀମାନଙ୍କର କୌଣସି ପଦୋନ୍ନତିର ବ୍ୟବସ୍ଥା ନାହିଁ। ଚାକିରି ଶେଷ ପର୍ଯ୍ୟନ୍ତ କେବଳ ସ୍ୱାସ୍ଥ୍ୟ କର୍ମୀ ଭାବରେ ରହି ଆସୁଛନ୍ତି। ଅନ୍ୟ ବିଭାଗରେ ସରକାର ସାତୋଟି ପଦୋନ୍ନତିର ବ୍ୟବସ୍ଥା ରଖିଥିବା ବେଳେ ସବୁଠାରୁ ଆଗଧାଡ଼ିରେ ତଥା ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରି ଦାୟିତ୍ୱ ତୁଲେଇ ଆସୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ବିଭାଗର ଅବହେଳା ପାଇଁ ରାଜ୍ୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ କରୋନା ଟିକା ନ ନେବାକୁ ଦାବିପତ୍ର ଦିଆଯାଇଛି।
ରାଣୀ ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ। ସରକାର ଆମ କଥା କିଛି ମାନୁନାହାନ୍ତି କି ଶୁଣୁନାହାନ୍ତି। ତାପରେ ଆମର ଯେଉଁ ଡିମାଣ୍ଡ ଅଛି, ଫୁଲଫିଲ୍ ଅଛି, ସେଟା ପୂରଣ କରୁନାହାନ୍ତି। ତେଣୁ ଆମେ ଲୋକଙ୍କୁ ଆମେ ଟୀକା ଦେବୁ, କିନ୍ତୁ ଆମେ ଟୀକା ନେବୁ ନାହିଁ। ଏହାର ଅର୍ଥ ଯେ ଆମର ହେଉଛି ଯେଉଁ ପୋଷ୍ଟ ପିରିୟଡ଼ ହେବା କଥା, ସେ ପିରିୟଡ଼ କରୁନାହାନ୍ତି। ତାପରେ ଆମର ଯେଉଁ ଡେଜିଗ୍ନେସନଟା ଚେଞ୍ଜ କରୁନାହାନ୍ତି, ତାପରେ ପ୍ରମୋସନ୍ କରୁନାହାନ୍ତି। ତାପରେ ଯେଉଁ ଆମେ ଏନ୍ଏମ୍ରୁ ସେଇ ଏନ୍ଏମ୍ ହେଇକି ରହିକି ଆମେ ରିଟାୟାର ସବୁ କରୁଛନ୍ତି। ତେଣୁ ଆମର ଡିମାଣ୍ଡ ଯେ ଆମର ସବୁ ଏଇସବୁ ଡିମାଣ୍ଡ ଯେଉଁ ଫୁଲଫିଲ୍ କରିଦେବେ ସରକାର, ଆମେ ହେଉଛି ଟୀକା ନେବୁ, ନ ନେବୁ ନାହିଁ।
କର୍ମୀମାନେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଟିକା ଦେବାରେ କୌଣସି ଅବହେଳା କରିବେ ନାହିଁ। କଳା ବ୍ୟାଚ୍ ପିନ୍ଧି ବିଭାଗକୁ ଟିକା ଦେବାରେ ସହଯୋଗ କରିବେ। ତେବେ ଯେତେଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ ବିଷୟରେ କୌଣସି ପଦକ୍ଷେପ ନ ନେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ତାଙ୍କର ଏହି ପ୍ରକାର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ରଖିବାର ଦାବି କରିଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ତାଙ୍କର ରାଜ୍ୟ ସ୍ତରରେ ତାଙ୍କର ଯେଉଁ ମହାସଂଘ ଅଛି, ତାଙ୍କର ମହାସଂଘର ଦାବି ମୁତାବକ ଏମାନେ ଆମର ଏଠିକାର ବି ସବୁ ସ୍ୱାସ୍ଥ୍ୟକର୍ମୀ ମହିଳା ପୁରୁଷ କେହି ଟୀକା ନେବେ ନାହିଁ, କିନ୍ତୁ ଟୀକାଦାନରେ ସହଯୋଗ କରିବେ। ତାଙ୍କ ଦାବିପତ୍ର ମୋତେ ଦେଲେ ସେମାନେ। ମୁଁ ତାକୁ ଆମର ଉଚ୍ଚ କର୍ତ୍ତୃପକ୍ଷ CDM ବାଲେଶ୍ୱରଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରୁଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲର କାମ, ଆମ ଲେଭେଲର କାମ ନୁହେଁ, ବୁଝିଲେ। ତ ଡିସିସନ୍ ଆସିବ। ଆମର ଏଠି ଅଛନ୍ତି 30 ଜଣ ଦେଇଛନ୍ତି, ସୁପରଭାଇଜର ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ।
ମୁଁ ଶ୍ରୀ ବନବିହାରୀ ସାମନ୍ତ, ସ୍ୱାସ୍ଥ୍ୟକର୍ମୀ। ଏଇ ପାଇଁ ବିରୋଧ କରୁଛୁ, ସରକାର ଯେଉଁ ଆମ ପ୍ରତି ଯେଉଁ ଅବହେଳା ମନୋବୃତ୍ତି ପୋଷଣ କରି ଆସୁଛନ୍ତି, ଆମେ ବାରମ୍ବାର ଜଣାଇଲା ପରେ ଆମେ ଆମର ନ୍ୟାଯ୍ୟ ଦାବି କହୁଛୁ ଯେ ଆମେ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗରେ ତୃଣମୂଳ ସ୍ତରରେ କାମ କରୁଛୁ, ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନେ, ଆମେ ଜୀବନ କାଳ ଭିତରେ, ଆମ ଚାକିରି କାଳ ଭିତରେ ଆମେ ଗୋଟେ କିଏ କିଏ ସେଇ ପଦବୀରେ ରହିକି ରିଟାୟାର୍ଡ଼ କରିଯାଉଛନ୍ତି। ଯଦି କିଏ ଭାଗ୍ୟବାନ, ସିଏ ଗୋଟିଏ ପ୍ରମୋସନ୍ ପାଉଛି। ଫେରେ ଅନ୍ୟ ଡିପାର୍ଟମେଣ୍ଟରେ, ଅନ୍ୟ ବିଭାଗରେ 4ରୁ 7 ପର୍ଯ୍ୟନ୍ତ ପଦୋନ୍ନତି ପାଉଥିବା ବେଳେ ଆମେ ସେଥିରେ ବଞ୍ଚିତ ଅଛୁ। ତେଣୁ ଆମେ ଯେଉଁ କରୋନାରେ କାମ କରିଛୁ, ଯେଉଁ ଆମେ ବା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁ ମା ଛୁଆ ବା ଯେଉଁ ତୃଣମୂଳ ସ୍ତରରେ କାମ କରିକି ସ୍ୱାସ୍ଥ୍ୟର ଯେଉଁ ଆମର ଇଣ୍ଡେକ୍ସଟାକୁ ଆମେ ବଢ଼େଇଛୁ, ଏଥିରେ ଆମର ଅବଦାନ ସରକାର ନିଜେ ଆମର ସ୍ୱୀକାର କରିଛନ୍ତି। ତେଣୁ ତାଙ୍କର ଯଦି ଆମ ପ୍ରତି ଟିକେ ବି ସମବେଦନା ଅଛି, ଆମର ଯେଉଁ ଅବଦାନ ଅଛି ସ୍ୱାସ୍ଥ୍ୟ ସେବା ଉନ୍ନତିରେ, ତାହେଲେ ସରକାର ସହୃଦୟତା ପ୍ରକାଶ କରି ଆମର କଥା ବୁଝନ୍ତୁ।